ପ୍ରୀତମ ଦାସ ହେବେ କଟକ ପାଇଁ ବିଜେପିର ମେୟର ପ୍ରାର୍ଥୀ, ଘୋଷଣା କଲେ ନଗର ବିଜେପି ସଭାପତି। ଆଗରୁ ବିଜେଡି ଏବଂ କଂଗ୍ରେସ ନିଜ ପ୍ରାର୍ଥୀ ଘୋଷଣା କରିଥିବାରୁ ସ୍ପଷ୍ଟ ହେଲା ଲଢ଼େଇର ଚିତ୍ର। ସେପଟେ କାଲି ସରୁଛି ପୌର ଭୋଟ ପାଇଁ ନାମାଙ୍କନ ଦାଖଲ। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ ଜାରି। ମରିପଲ ସହିତ ବିଭିନ୍ନ ସହର ଉପରେ ରକେଟ୍ ଏବଂ କ୍ଷେପଣାସ୍ତ୍ର ମାଡ଼। ଯୁଦ୍ଧ ପାଇଁ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ। ମସ୍କୋ ଗସ୍ତ କରି ପୁତିନଙ୍କ ସହିତ ଆଲୋଚନା। ସେପଟେ ବାଇଡେନଙ୍କ ସହିତ କଥା ହେଲେ ଜେଲେନ୍ସ୍କି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ସାରା ବିଶ୍ୱରେ ନିନ୍ଦା। ପୁତିନଙ୍କ ନିଷ୍ପତ୍ତି ବିରୋଧରେ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗରେ ହଜାର ହଜାର ରୁଷବାସୀଙ୍କ ବିକ୍ଷୋଭ। ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ଜିଆରେ ମଧ୍ୟ ପ୍ରତିବାଦ। ୟୁକ୍ରେନ୍ରୁ ଭାରତୀୟ ଛାତ୍ରଙ୍କ ପ୍ରତ୍ୟାବର୍ତ୍ତନ ଜାରି। ଅପରେସନ ଗଙ୍ଗାରେ ବାୟୁସେନା ବିମାନରେ ଫେରିଲେ 210 ଛାତ୍ରଛାତ୍ରୀ। ସେପଟେ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲାଇଲେ 180ରୁ ଅଧିକ ପିଲା। ଆସନ୍ତାକାଲି ସରିବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଶେଷ ପର୍ଯ୍ୟାୟରେ 9 ଜିଲ୍ଲାର 54ଟି ଆସନରେ ହେବ ମତଦାନ। ଗୁରୁତ୍ୱପୂର୍ଣ୍ଣ ମୋଦିଙ୍କ ଲୋକସଭା ଆସନ ବାରାଣସୀରେ ବିଧାୟକ ଚୟନ କରିବାକୁ ଭୋଟ ଦେବେ ଲୋକେ। 10 ତାରିଖରେ ଅଛି ଗଣତି। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱର ଜିଲ୍ଲା କମର୍ଦ୍ଧା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଅବକାରୀ ବିଭାଗ। ଥାନାଠାରୁ ମାତ୍ର ଅଳ୍ପ ଦୂରରେ ବିକ୍ରି ହେଉଥିଲା ଡ୍ରଗ୍ସ।